ଜୟ ଶ୍ରୀରାମ ପିଲାମାନେ, ଆମେ ଗତ କ୍ଲାସ୍ରେ 3 ଅଙ୍କ ବିଶିଷ୍ଟ ଏବଂ 4 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବର୍ଗମୂଳ ଜାଣିଥିଲେ। ଆଜି ଆମେ 5 ଅଙ୍କ, 6 ଅଙ୍କ, 7 ଅଙ୍କ ଏହିପରି ଅନେକ ଗୁଡ଼ିଏ ଅଙ୍କମାନଙ୍କର ସଂଖ୍ୟା ଗୁଡ଼ିକର ଆମେ ବର୍ଗମୂଳ ଜାଣିବା। ଏବେ ମୁଁ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି, ଆମେ ତାର ବର୍ଗମୂଳ ବାହାର କରିବା। ଆମେ ପୂର୍ବ କ୍ଲାସ୍ ମାନଙ୍କରେ ଯେପରି ଡାହାଣରୁ ଦୁଇ ଦୁଇଟି ଅଙ୍କକୁ ଆମେ ଗାର ଦେଉଥିଲେ, ଏଠି ଆମେ ଠିକ୍ ସେଇଭଳି ଦୁଇ ଦୁଇଟି ଘରେ ଆମେ ଗାର ଦେବା। ତାହେଲେ ଏବେ ମୁଁ 25ରେ ଗାର ଦେଲି, ତାପରେ ଦୁଇଟି ଅଙ୍କ 30ରେ, ତାପରେ ଗୋଟିଏ ଅଙ୍କ 9ରେ। ତାହେଲେ ଆମେ କେବଳ ପ୍ରଥମେ 9କୁ ନେବା, ତାପରେ 30 ଓହ୍ଲେଇବା, ତାପରେ 25 ଓହ୍ଲେଇବା। ପ୍ରଥମେ ଆମେ 3 ନେବା, 3 3, ଏଠି ଯେଉଁ ଅଙ୍କ ନେବା ଏଠି ବି ସେଇ ଅଙ୍କ ନେବା। 3 3 9, ତାହେଲେ ସରି 3 3 9, 9ରୁ 9 ଗଲେ କେତେ? 0। ଓହ୍ଲେଇବ କେତେ? 30। ଏଠି 3 ଅଛି, ଆମେ ପୁଣି 3କୁ ଯୋଗ କରିବା। 3ରେ 3 ଯୋଗ କଲେ କେତେ? 6। ତାହେଲେ ଏଠି 30, ଆମେ ଯଦି 1 ନେବା ଏଠି 61 1 61, ଆମର ତ 61 ହେବ ନାହିଁ, ତାହେଲେ ଆମେ କେତେ ନେବା? 0 ନେବା। 60 0 0, 30ରୁ 0 ଗଲେ କେତେ? 30। ଏବେ ଓହ୍ଲେଇବ ଆମର 25। ତାହେଲେ ଏଠି ଆମେ ଆମ ଏକକ ଅଙ୍କ ଯୋଗ କରିବା କେବଳ। ତାହେଲେ 60ରେ 0 ଯୋଗ କଲେ 60। ଦେଖ, ଏଠି ଆମର 1 ନେଲେ 601 ହେବ, 2 ନେଲେ 602 ହେବ, 3 ନେଲେ 603। ଆମେ ଏଇ ଅଙ୍କକୁ ଟିକେ ଧ୍ୟାନରେ ରଖିବା, ଯେହେତୁ ଏଠି 5 ଅଛି, ତ 5 ନେଇକି ଥରେ ଚେଷ୍ଟା କରିବା। 605 ପଞ୍ଚା କେତେ? 605 ପଞ୍ଚା 3025। ବିୟୋଗ କରିଦେଲେ 0 ହେବ। ଅତଏବ ନିର୍ଣ୍ଣୟ ବର୍ଗମୂଳ କେତେ ହେଲା? ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 305। ଠିକ୍ ଅଛି। ଏବେ ମୁଁ ଆଉ ଗୋଟିଏ ଅଙ୍କ ନେବି। ଏଇଟା ତ ମୁଁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି। ଏବେ ମୁଁ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ତୁମକୁ ଶିଖେଇବି। ହେଲା, ଏଠି ଦେଖ, ମୁଁ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନେଲି, 1,08,241। ଏଠି ମୁଁ କ'ଣ କରିବି? ଡାହାଣ ପଟରୁ ଦୁଇ ଦୁଇଟି ଅଙ୍କକୁ ଆମେ ଗାର ଦେବା। ଠିକ୍ ଅଛି। ଆମେ ପ୍ରଥମେ 10କୁ ନେବା, ତାପରେ 82 ଓହ୍ଲେଇବା, ତାପରେ 41 ଓହ୍ଲେଇବା। ତାହେଲେ 10 ପାଇଁ କେତେ ଯିବ? 3 3 3 9। 10ରୁ 9 ଗଲେ କେତେ? 1। ଓହ୍ଲେଇଲା 82। ଏଠି 3 ଅଛି, ଆମେ ପୁଣି 3 ଯୋଗ କରିବା। 3ରେ 3 ଯୋଗ କଲେ 6। ତାହେଲେ ଏଠି ଆମର କେତେ ଯିବ? 2 2 ଯିବ, 3 ଗଲେ ଅଧିକ ହେଇଯିବ। 62 2 ଗୁଣେ କେତେ ହେବ ଆମ? 124 ହେଲା। ତାହେଲେ ଆମେ ବିୟୋଗ କରିଦେବା। ଏବେ ବିୟୋଗ କଲେ କେତେ ହେବ? 12ରୁ 8 ଗଲେ, ଏ ସରି, 12ରୁ 4 ଗଲେ 8, ରହିଲା ଏଠି 5। ଠିକ୍ ଅଛି। ଓହ୍ଲେଇବ କେତେ? 41। ଏଠି ଆମେ 2 ଅଛି ଏକକ ଅଙ୍କରେ, ପୁଣି 2 ଯୋଗ କରିବା। 2 ଯୋଗ କଲେ କେତେ ହେବ? ଏଠି 4 6 64, 64। ତାହେଲେ ଏଠି ଆମ କେତେ ଯିବ? 1 ଅଛି, ଆମେ 9 ନେଇକି ଚେଷ୍ଟା କରିବା। 9, ଏଠି 9 ହେଲେ ଏଠି ବି 9। ତାହେଲେ 649ରେ ଆମେ 9 ଗୁଣିଲେ 5841 ହେବ। ତାହେଲେ ଆମ ନିର୍ଣ୍ଣୟ, ଅତଏବ ନିର୍ଣ୍ଣୟ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 329। ଏବେ ଆମେ ଗୋଟିଏ 7 ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ ବାହାର କରିବା। ମୁଁ ଗୋଟିଏ ସଂଖ୍ୟା ଲେଖୁଛି। ତାହେଲେ ଏହି ଅଙ୍କର ଆମେ ଡାହାଣ ପଟରୁ ଦୁଇ ଦୁଇଟି ଘର ଆମେ ଗାର ଦେଇଦେବା। ତ ଆମେ ପ୍ରଥମେ 4 ନେବା। 2 2 ଗୁଣେ 4, 4ରୁ 4 ଗଲେ ଆମ 0, ଓହ୍ଲେଇବ କେତେ? 40। ତ ଆମେ ଏଠି ଯେମିତି ଯୋଗ କରୁଥିଲେ, 2ରେ ଆମେ 2 ଯୋଗ କରିବା, 4। ତାହେଲେ ଏଠି ଆମ 40 ଅଛି। 40 ଅଛି ମାନେ 0 ନେଲେ 40 0 40 0, 40 0 0। 40ରୁ 0 ଗଲେ କେତେ ଆମର? 40। ଓହ୍ଲେଇବ ଆମର 16। ତାହେଲେ ଆମେ 40ରେ ଏଠି 0 ଯୋଗ କରିବା, ଯେହେତୁ ଏକକ ଅଙ୍କରେ ଆମର 0 ଅଛି ଏକକ ଘରେ। ତାହେଲେ 40ରେ 0 ମିଶିକି ଗଲେ ଆମ କେତେ ହେବ? 40। ତାହେଲେ ଦେଖ ପିଲାମାନେ, ଏଠି ଆମର 40 ହେଲା। ଏଠି ଆମ ଗୋଟେ ବଡ଼ ସଂଖ୍ୟାଟିଏ ହେଲା 4016। ତାହେଲେ ଆମ ଏଠି ଯଦି 1 ନେବା ତ ଏଠି ହେବନି, ଆମେ ପାଖ ଟିକେ ବଡ଼ ଅଙ୍କଟିଏ ଏଠି ନେବା, 8 ନହେଲେ 9। ତ ଏଠି ଆମେ 9 ନେଇକି ଦେଖିବା। 9 ନେଲେ 409ରେ 9 ଗୁଣିଲେ ହେଇଯିବ କେତେ? 3681। ତାହେଲେ ଏବେ ଆମେ ବିୟୋଗ କରିଦେବା। ବିୟୋଗ କଲା ପରେ କେତେ ହେଇଯିବ? 5 3 3 ହେଲା। ଏଠି ଆମର ଓହ୍ଲେଇବ କେତେ? 0 4 ଓହ୍ଲେଇବ। ଏଠି ଆମର 9 ଅଛି, ତାହେଲେ ଆମେ ପୁଣି 9 ଯୋଗ କରିବା। ତାହେଲେ କେତେ ହେଇଯିବ? 4 9ରେ 9 ଯୋଗ କଲେ 18, 8 ଲେଖା ହେଲା 1 4। ତାହେଲେ ଏଠି ଆମେ ପୁଣି ଓହ୍ଲେଇ ଦେଇଛନ୍ତି 0 4। ତାହେଲେ ଏଠି ଆମର ପୁଣି ଗୋଟେ ବଡ଼ ସଂଖ୍ୟା ହେଇଯାଇଛି। ଏଇଟା ହେଉଛି ଆମ 418। ଏଠି ଆମେ କେତେ ନେଲେ? ଦେଖ, ଏଠି 4 ଅଛି, ଆମେ 8 ଅଷ୍ଟା 64, 8 ନେଇକି ଦେଖିବା। ତାମାନେ 4188 ଅଷ୍ଟା, 4188ରେ ଆମେ 8 ଗୁଣିଲେ ଆମେ ପାଇବା 33,504। ତମେ ଗୁଣିକି ଦେଖିବ ପିଲାମାନେ, ମୁଁ ଠିକ୍ କହୁଛି ନା ଭୁଲ କହୁଛି। ତାହେଲେ ଆମ ନିର୍ଣ୍ଣୟ ବର୍ଗମୂଳଟି କେତେ ହେଲା? ଅତଏବ ନିର୍ଣ୍ଣୟ ବର୍ଗମୂଳ ସମାନ ±2098। ଠିକ୍ ଅଛି। ତାହେଲେ ପିଲାମାନେ, ମୁଁ ତୁମକୁ ଗୋଟିଏ ବର୍ଗମୂଳ ବାହାର କରିବା ପାଇଁ ଗୋଟିଏ ସଂଖ୍ୟାଟିଏ ଦେଉଛି। ତୁମେ ତାର ବର୍ଗମୂଳ ବାହାର କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବ। ଦେଖିବା କିଏ କେମିତି କରୁଛି। ସଂଖ୍ୟାଟି ହେଲା 54,756। ଏହି ସଂଖ୍ୟାଟିର ବର୍ଗମୂଳ ବାହାର କରିକି ତୁମେ ମୋତେ କମେଣ୍ଟ ବକ୍ସରେ ଜଣେଇବ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ।